ଆପଣମାନେ କ'ଣ ଭାବୁଛନ୍ତି ଯେ ଝାଡ଼ଖଣ୍ଡର ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ବିଷୟରେ କିଛି ଅପଶବ୍ଦ କହିଲେ, ବିଜୁ ପଟ୍ଟନାୟକ ଏବଂ ନେହେରୁଙ୍କୁ ମିଶେଇକିରି ତାଙ୍କୁ CIA agent ବୋଲିକିରି କହିଲେ ଏବଂ ତାପରେ କ୍ଷମା ମାଗିଦେଲେ, କଥାଟି ସରିଗଲା? ହଠାତ୍ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କର ବିରୁଦ୍ଧରେ କହିବାକୁ କାହିଁକି ସାହସ କଲେ ଏବଂ ବିଜୁ ପଟ୍ଟନାୟକଙ୍କର ବିରୁଦ୍ଧରେ କହିଲା ବେଳେ ଓଡ଼ିଶାର ବାକି ସବୁ ବିଜେପି ନେତା ତାଙ୍କୁ ଯେତେବେଳେ ବିରୋଧ କଲେ, କିଛି ବିଜେପି ନେତା ଯେଉଁମାନେ ନିଜକୁ ବିଜୁଙ୍କର ଉତ୍ତରାଧିକାରୀ ବୋଲିକିରି ବିଜେପି ଭିତରେ ଥାଇକିରି କହନ୍ତି, ସେମାନେ ନିଶିକାନ୍ତ ଦୁବେଙ୍କର ନାଁ ମଧ୍ୟ ଉଚ୍ଚାରଣ କଲେ ନାହିଁ। ଦିଲ୍ଲୀପ ରାୟ ନିଶିକାନ୍ତ ଦୁବେଙ୍କ ନାଁ କହିଲେ ନାହିଁ। ବୈଜୟନ୍ତ ପଣ୍ଡା ଦିଲ୍ଲୀପ ରାୟଙ୍କର ପଦାଙ୍କ ଅନୁସରଣ କରିକିରି ନିଶିକାନ୍ତ ଦୁବେଙ୍କର ନାଁ କହିଲେ ନାହିଁ। ବିଜୟ ମହାପାତ୍ର ଅବଶ୍ୟ କହିଲେ ଯେ ସେ ଜଣେ ଅଜ୍ଞାନ ଲୋକ। ଆଜ୍ଞା, କଥା ସେଇଆ ନୁହଁ, ୟା ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଥିଲା ଏବଂ ରହିଛି। ବିଜୁ ଜନତା ଦଳକୁ ଖତମ କରିଦେବା ପାଇଁ, ବିଜୁ ଜନତା ଦଳକୁ ବିନାଶ କରିବା ପାଇଁ ଯେଉଁ ବୃହତ୍ତର ଷଡ଼ଯନ୍ତ୍ର ରଚନା କରାଯାଉଛି, ଏଇଟା ହେଉଛି ତାର ଏକ ଅଂଶ ବିଶେଷ ଏବଂ ସେ ଅଂଶ ବିଶେଷ ଭାବରେ ବିଜୁ ଜନତା ଦଳର କିଛି ପୁରୁଖା ନେତା ବିଜୁ ପଟ୍ଟନାୟକଙ୍କ ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜେଡ଼ିକୁ ଧ୍ୱଂସ କରିବା, କିନ୍ତୁ ନବୀନ ପଟ୍ଟନାୟକ ଏବଂ ବିଜେଡ଼ିକୁ ଧ୍ୱଂସ କରିବାକୁ ଯାଇକରି ସେମାନେ ବିଜୁ ପଟ୍ଟନାୟକଙ୍କ ଉପରେ ଆକ୍ରମଣ କରିବାକୁ ପଶ୍ଚାତପଦ ହେବେ ନାହିଁ, ଏକଥା ପୁଣି ଥରେ ପ୍ରମାଣିତ ହେଇଛି। ଟିକେ କେତୋଟି ବିନ୍ଦୁକୁ ଆପଣ ଯୋଡ଼ନ୍ତୁ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ତାଙ୍କୁ ତତ୍କାଳୀନ ରାଜ୍ୟସଭା ପ୍ରାର୍ଥୀ, ଯିଏ ଏବେ ରାଜ୍ୟସଭା ସଦସ୍ୟ ପଦରେ ଜିତି ସାରିଛନ୍ତି, ଦିଲ୍ଲୀପ ରାୟ ତାଙ୍କ ସହିତ ଦେଖା କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହେଇକିରି ବିଜେଡ଼ିରୁ 8, କଂଗ୍ରେସରୁ 3 ସଦସ୍ୟ କିଣା ହେଇକିରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଉଛନ୍ତି। ଏବଂ ତାପରେ ବିଜୟ ମହାପାତ୍ର ଗୋଟେ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ଗଲା 3 ମାସ ଧରି ଆମେ ଏ ସମ୍ପର୍କରେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଥିଲୁ। ସେ ରଣନୀତିଟି କ'ଣ? ସେ ସୁଚିନ୍ତିତ ରଣନୀତି ହେଉଛି ଯେ ବିଜେଡ଼ିକୁ ଖତମ କରିବାକୁ ହେଲେ ବିଜୁ ପଟ୍ଟନାୟକଙ୍କର ଯେଉଁ ଟାୱାରିଂ ପର୍ସନାଲିଟି ଅଛି, ସେଥିରେ କଳଙ୍କ ବୋଳିବାକୁ ପଡ଼ିବ। ସେଇ କଳଙ୍କ ବୋଳିବାର କାମଟି କିଏ କରିବ? ନାଇଁ, ଗୃହ ବିଭାଗର ବିଭିନ୍ନ ଡକୁମେଣ୍ଟ ବାହାରିଲା। ଏ ଯେଉଁ କାଗଜପତ୍ର ଦେଖାଉନାହାନ୍ତି ନିଶିକାନ୍ତ ଦୁବେ, ନିଶିକାନ୍ତ ଦୁବେ ମହାଜ୍ଞାନୀ, ଲୋକେ ଜାଣିଛନ୍ତି ତାଙ୍କର ଜ୍ଞାନ କେତେ, ତାଙ୍କର ପଢ଼ାଶୁଣା କେତେ, ସମସ୍ତେ ଜାଣିଛନ୍ତି। ଆପଣ ଯଦି ବିଜେପି ନେତାମାନଙ୍କୁ ପଚାରିବେ, ସେମାନେ କହିଦେବେ ନିଶିକାନ୍ତ ଦୁବେଙ୍କର ଜ୍ଞାନ ଗରିମା କେତେ। ଏଇ ଯେଉଁ କାଗଜପତ୍ର ଗୃହ ବିଭାଗର ଯେଉଁ ସିକ୍ରେଟ କାଗଜପତ୍ର, ଏ କାଗଜପତ୍ରରେ ବିଜୁ ପଟ୍ଟନାୟକଙ୍କର ନାଁକୁ ଯୋଡ଼ିକିରି ନେହେରୁଙ୍କୁ ବଦନାମ କରିବା ଏବଂ ସେଇ ଛଳରେ ବିଜୁ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ବିଜେପି ଗୋଟେ ବୃହତ୍ତର ଷଡ଼ଯନ୍ତ୍ର ରଚନା କରିଥିଲା, ଯେଉଁ ଷଡ଼ଯନ୍ତ୍ରର ଅଂଶ ବିଶେଷ ଭାବରେ ବିଜେପିର ଯେଉଁ ନୂଆ ଅଛନ୍ତି ସହଯୋଗୀ, ସେମାନେ ମଧ୍ୟ ସାମିଲ ଥିଲେ। ଇଏ ଗୋଟେ ପ୍ରକାର ପରୀକ୍ଷାଗାର ବୋଲି କହିପାରନ୍ତି। It was a laboratory ଯେ ଲୋକେ ୟାକୁ କେମିତି ଗ୍ରହଣ କରୁଛନ୍ତି। ବିଜୁ ପଟ୍ଟନାୟକ ତ ବିଜୁ ପଟ୍ଟନାୟକ ଜଣେ ବିଜୁ ବିରୋଧୀ ସାମ୍ବାଦିକ, ଯିଏ ତାଙ୍କର ଜୀବନ ତମାମ କେବଳ ବିଜୁଙ୍କର ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, ସେ କହିଲେ ଯେ ବିଜୁ ପଟ୍ଟନାୟକ ଜୀବନ୍ତ ଅବସ୍ଥାରେ ଯେତିକି ଥିଲେ, ମଲା ପରେ ଆହୁରି ବିପଜ୍ଜନକ ହେଇଯାଇଛନ୍ତି। ଆଜ୍ଞା, ବିଜୁ ପଟ୍ଟନାୟକ ମରିବାର 30 ବର୍ଷ ପରେ ନୁହଁ, ମରିବାର 300 ବର୍ଷ ପରେ ମଧ୍ୟ ଓଡ଼ିଶାର ରାଜନୀତିରେ ପ୍ରାସଙ୍ଗିକ ହେଇକି ରହିବେ। କାରଣ ଓଡ଼ିଶା ଏକମାତ୍ର ରାଜନେତା ତିଆରି କରିଥିଲା ଯାହାର ଗୋଟେ ଗ୍ଲୋବାଲ ପ୍ରେଜେନ୍ସ ଥିଲା। ତେଣୁ ଆଗାମୀ 300 କି 3000 ବର୍ଷ ପର୍ଯ୍ୟନ୍ତ ଯଦି ବିଜେପି ଥିବ କି ନଥିବ ଜାଣିନାହୁଁ, ବିଜେଡ଼ି ଥିବ କି ନଥିବ ଜଣା ନାହିଁ, କିନ୍ତୁ ବିଜୁ ପଟ୍ଟନାୟକ ଥିବେ, ବିଜୁ ପଟ୍ଟନାୟକଙ୍କ ରାଜନୀତି ଥିବ। ତେଣୁ ବିଜୁ ପଟ୍ଟନାୟକଙ୍କ ରାଜନୀତିରେ ଯଦି ଆପଣ କଳଙ୍କ ବୋଳିବାକୁ ଚେଷ୍ଟା କରିବେ, ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ଯଦି ଷଡ଼ଯନ୍ତ୍ର କରିବେ, ସେ ଷଡ଼ଯନ୍ତ୍ରର ଶିକାର ଆପଣ ନିଜେ ହେବେ। ସେ କଥା ଘଟିଲା। ବିଜେପି ଭାବିନଥିଲା, ଅମିତ ଶାହା କଳ୍ପନା କରିନଥିଲେ ଯେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଲେ ଏତେ ବଡ଼ ପ୍ରତିକ୍ରିୟା ପ୍ରକାଶ ପାଇବ, ଯାହାଫଳରେ ବାଧ୍ୟ ହେଇକରି ଓଡ଼ିଶା ଶାସନ ନିଶିକାନ୍ତ ଦୁବେଙ୍କୁ ନିନ୍ଦା କଲା, ମନ୍ତ୍ରୀମାନେ ନିନ୍ଦା କଲେ, ବିଧାୟକମାନେ ନିନ୍ଦା କଲେ। ବିଧାୟକମାନଙ୍କୁ ଟାଣି ଓଟାରି କୁହାଗଲା ଯେ ତମେ କୁହ ଏ ପ୍ରସଙ୍ଗରେ। ଷଡ଼ଯନ୍ତ୍ର ତ ତିଆରି କରିଦିଆଗଲା, ହେଲେ ଷଡ଼ଯନ୍ତ୍ରକୁ ସମ୍ଭାଳିବାର ତାକତ ବିଜେପି ପାଖରେ ନଥିଲା। କିନ୍ତୁ ଏଇଟା ଆରମ୍ଭ ମାତ୍ର, ଏଇଟା ବୁଲି ବୁଲି ପୁଣି ଫେରିବ। କାରଣ ଲକ୍ଷ୍ୟ ବିଜୁ ପଟ୍ଟନାୟକଙ୍କୁ ଖର୍ବ କରି ସେଇ ଆଳରେ ବିଜୁ ଜନତା ଦଳକୁ ଧ୍ୱଂସ କରାଯିବ। ବିଭିନ୍ନ ଚେଷ୍ଟା ଚାଲିଛି। ଆପଣ ଦେଖୁଥିବେ ଜଣେ ପରେ ଜଣେ ବିଧାୟକ କହୁଛନ୍ତି 29 ବେଳକୁ ଆଉ କ'ଣ ବିଜେଡ଼ି ଥିବ? ଆଜ୍ଞା, 29 ବେଳକୁ ବିଜେପି ଥିବ କି ନାହିଁ ତାର ଗ୍ୟାରେଣ୍ଟି କିଏ ଦେବ? ରାଜନୀତିରେ କେତେବେଳେ କ'ଣ ଘଟିବ କିଏ ଜାଣିଛି? 82 ପୂର୍ବରୁ ବିଜେପି ନଥିଲା, କାଲି କେତେ ଦିନ ପର୍ଯ୍ୟନ୍ତ ବିଜେପି ରହିବ ତାର ଗ୍ୟାରେଣ୍ଟି କିଏ ଦେବ? କ୍ଷମତା ଅଛି, ବଡ଼ ବଡ଼ କଥା କହୁଛନ୍ତି, କ୍ଷମତା ଚାଲିଗଲେ ବିଜେପି ବି ଚାଲିଯିବ। ବିଜେପି କଂଗ୍ରେସ ନୁହଁ ଯେ ଶହେ ଶହ ବର୍ଷ ଧରିକିରି ତିଷ୍ଠିକି ରହିବ। ଶହ ଶହ ପରାଜୟ ଭିତରେ ବି କଂଗ୍ରେସ ନିଜକୁ ପୁଣି ଥରେ ଠିଆ କରାଇବାର ତାକତ ରଖିବ। ବିଜେପି ହେବ ନାହିଁ। ବିଜେପି ଦେଖିବେ, କାରଣ ବିଜେପି ଯେମିତି ଗଢ଼ା ଚାଲିଛି, ବିଜେପି ଯେମିତି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଉପରେ ଆଉଜି ହେଇକରି ଠିଆ ହେଇଛି, ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଯେତେବେଳେ ହୁଗୁଳା ପଡ଼ିଯିବ, ବିଜେପି ବି ହୁଗୁଳା ପଡ଼ିଯିବ। ତେଣୁ ବିଜେଡ଼ି କାଲି ଥିବ କି ନଥିବ, ବିଜେଡ଼ିକୁ ଖତମ କରିବା ପାଇଁ ବିଜୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା। ଏବଂ ଆପଣ ଯଦି ତା ପୂର୍ବରୁ ଆଉ କିଛି ଡଟ୍କୁ ଯୋଡ଼ନ୍ତୁ ଯେ ନୂଆ ସରକାର ଆସିଲା ପରେ ବିଜୁ ପଟ୍ଟନାୟକଙ୍କ ନାଁରେ କିଛି ଯୋଜନାକୁ ବାଦ ଦିଆହେଲା। ବିଜୁ ପଟ୍ଟନାୟକ ଜୟନ୍ତୀରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାହେଉଥିଲା ତାକୁ ବନ୍ଦ କରିଦିଆଗଲା। ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ କେଉଁଠି ନିଆଁ ଲାଗିଲା, କେଉଁଠି ତାଙ୍କ ମୁହଁରେ କଳା ବୋଳା ହେଲା। ତେଣୁ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ବିରୁଦ୍ଧରେ, ପରମ୍ପରା ବିରୁଦ୍ଧରେ, ଲିଗାସି ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଅବ୍ୟାହତ ରହିଛି। ସେ ଷଡ଼ଯନ୍ତ୍ର ଏତେ ଶୀଘ୍ର ସରିବ ନାହିଁ। ବିଜୁ ଜନତା ଦଳକୁ ଷ୍ଟେପ୍ ବାଇ ଷ୍ଟେପ୍ ଭାଙ୍ଗିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାଗଜପତ୍ର ଜରିଆରେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ ଏବଂ ଲାଞ୍ଛିତ କରିବାକୁ ଚେଷ୍ଟା କରାଯିବ। କିନ୍ତୁ ମଜା କଥା ହେଉଛି ଯେ 24 ବର୍ଷ ଧରିକିରି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ତ 95ରେ ଶେଷ ଥର ମୁଖ୍ୟମନ୍ତ୍ରୀ ଥିଲେ, 97ରେ ଚାଲିଗଲେ। ବିଜୁ ପଟ୍ଟନାୟକ ତାଙ୍କ ଜୀବନକାଳ ଭିତରେ ବହୁ ଅଭିଯୋଗକୁ ସାମ୍ନା କରିଛନ୍ତି। ଖାନ୍ନା କମିଶନ ତାଙ୍କ ବିରୁଦ୍ଧରେ ବସିଥିଲା, ଜାନକୀ ବାବୁ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ବହୁତ କଥା ହେଇଛି। କିନ୍ତୁ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ କିଛି ନାହିଁ। 2 ବର୍ଷ ହେଲା ସରକାର ହେଲାଣି, ଆପଣ ଭାବନ୍ତୁ, 2 ବର୍ଷ ହେଲାଣି ଓଡ଼ିଶାରେ ବିଜେପି ସରକାର ହେଲାଣି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଏପରିକି ଯାହାଙ୍କର ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଖୋଦ୍ ବିଧାନସଭା ଭିତରେ କହୁଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କ ନାଁରେ ବି କିଛି ଅଭିଯୋଗ ନାହିଁ, ବିଧିବଦ୍ଧ ଅଭିଯୋଗ କିଛି ନାହିଁ। ତାହେଲେ ବିଜୁ ପଟ୍ଟନାୟକଙ୍କୁ କାହିଁକି ୟା ଭିତରକୁ ଟଣା ହେଉଛି? ଅମିତ ଶାହା, ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଗୋଟେ କଥା ଜାଣନ୍ତି ଯେ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାର ଭିତରେ ଗୋଟେ ତୀବ୍ର ସାମ୍ପ୍ରଦାୟିକତା ବିରୋଧୀ ରାଜନୀତି ଅଛି। କାରଣ ବିଜୁ ପଟ୍ଟନାୟକ ପାର୍ଲାମେଣ୍ଟ ଭିତରେ ଠିଆ ହେଇକରି କହିଥିଲେ, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲା, ବାଜପେୟୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିକିରି, ବିଜେପି ନେତାମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିକିରି ଯେ ତମର ରାଷ୍ଟ୍ରବାଦ ହେଉଛି ଦେଶକୁ 20 ଖଣ୍ଡ କରିବା ରାଷ୍ଟ୍ରବାଦ। ଆଜିକାଲି ଦିଲ୍ଲୀପ ରାୟ କହୁଛନ୍ତି ଯେ ନାଇଁ ନାଇଁ, ବିଜୁ ବାବୁ ବିଜେପି ସାଙ୍ଗରେ ଥିଲେ ଏବଂ କିଛି ଲୋକ ଚେଷ୍ଟା କରୁଛନ୍ତି ଦେଖାଇବାକୁ ଯେ ବାଜପେୟୀ, ବିଜୁ ପଟ୍ଟନାୟକ ଏବଂ ଏନ୍ ଟି ରାମାରାଓ ଗୋଟେ ଜାଗାରେ ବସିଛନ୍ତି। ଆଜ୍ଞା, ବାଜପେୟୀ ନିଜକୁ ଭାରତୀୟ ଜନତା ପାର୍ଟିର ଗୋଟେ ମଡରେଟ୍ ଫେସ୍ ବୋଲିକିରି ଦେଖେଇକିରି ବିଭିନ୍ନ ସମୟରେ କେତେବେଳେ ଏନ୍ ଟି ରାମାରାଓଙ୍କ ସହିତ ତାଙ୍କର ବନ୍ଧୁତା, କେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ବନ୍ଧୁତା ସେଇଟା ଥିଲା। କିନ୍ତୁ ସେ ବନ୍ଧୁତାରେ ସବୁବେଳେ ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ ଗୋଟେ ସ୍ପଷ୍ଟତା ମଧ୍ୟ ଥିଲା। ତେଣୁ ବିଜୁ ପଟ୍ଟନାୟକଙ୍କୁ କଳଙ୍କିତ କରିବା ପାଇଁ ଷଡ଼ଯନ୍ତ୍ର ଅବ୍ୟାହତ ରହିଛି। ନିଶିକାନ୍ତ ଦୁବେ ଆରମ୍ଭ ମାତ୍ର, ଏଇଟା ଶେଷ ନୁହେଁ। ଆଗାମୀ ଦିନରେ ଆପଣ ପୁଣି ଦେଖିବେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ନା କିଛି ମତ ମନ୍ତବ୍ୟ ବିଜେପି ନେତା, ସଂଘ ନେତାମାନେ ଦେବେ ଏବଂ ସେଇ ଜରିଆରେ ବିଜେପି ଭିତରେ ଯେଉଁ ବିଜେଡ଼ିକୁ ଭାଙ୍ଗିବାର ଷଡ଼ଯନ୍ତ୍ର ଫଳବତୀ ହେବ କି ନାହିଁ ସମୟ କହିବ, କିନ୍ତୁ ଉଦ୍ୟମ ଅବ୍ୟାହତ ରହିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।